ସମସ୍ତଙ୍କୁ ମୋର ନମସ୍କାର। ହଁ ସାଥୀ ଭଉଣୀମାନେ, ଆପଣମାନଙ୍କ ପାଇଁ ମୁଁ ଗୋଟେ ଚ୍ୟାନେଲରେ ଭିଡ଼ିଓ ଛାଡ଼ିଥିଲି। ଆପଣମାନେ ସେଥିରେ ଅନେକ ପ୍ରଶ୍ନ ପଚାରିଛନ୍ତି। କେତେ ସାଥୀ ଭଉଣୀ ଗାଳି ଦେଇଛନ୍ତି, କେତେ ସାଥୀ ଭଉଣୀମାନେ ସହମତି ପ୍ରକାଶ କରିଛନ୍ତି। ଗାଳି ଦେଇଥିବା ସାଥୀ ଭଉଣୀ ହୁଅନ୍ତୁ ବା ସହମତି ପ୍ରକାଶ କରିଥିବା ସାଥୀ ଭଉଣୀ ହୁଅନ୍ତୁ, ସମସ୍ତଙ୍କ ସହମତିକୁ ମୁଁ ସାଦରେ ଗ୍ରହଣ କରୁଛି। ହଁ ସାଥୀ ଭଉଣୀମାନେ, ଦେଖୁନାହାନ୍ତି, ଆପଣମାନେ କହିଛନ୍ତି 2 ମାସର ଦରମା ମିଳିନି। ନା ସାଥୀ ଭଉଣୀମାନେ, ଆମେ ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ ପାଇଛେ ଦରମା। ମାର୍ଚ୍ଚ ମାସ ଦରମା ଆମକୁ ମିଳିନି। ମାର୍ଚ୍ଚ ମାସର ଦରମାଟା ଏପ୍ରିଲ 1ରେ କି 2ରେ ମିଳିଥାନ୍ତା, କିନ୍ତୁ ଆମକୁ ମାର୍ଚ୍ଚ ମାସର ଦରମା ଆଜି 23 ତାରିଖ ହେଲାଣି, ଏପର୍ଯ୍ୟନ୍ତ ମିଳିନାହିଁ। ଏଇ ଯେଉଁ ଫେବୃଆରୀ ମାର୍ଚ୍ଚ 2 ମାସର ଦରମା ଲେଟ୍ ହେବାରୁ ଆମେ ମାର୍ଚ୍ଚ ମାସରେ 16 ତାରିଖରେ ଆମକୁ ଯେଉଁ ଆଲୋଚନା ପାଇଁ ଡାକିଥିଲେ, ଆମେ ସେଦିନ ସେଇଠି ଆଲୋଚନାରେ ପଚାରିଥିଲୁ ଯେ ଦରମା ମିଳିବା କାହିଁକି ଡେରି ହେଉଛି। ସେଠି ଆମର ଆଡ଼ିସନାଲ୍ ସେକ୍ରେଟାରୀ ମହୋଦୟ କହିଥିଲେ ଯେ ଯେହେତୁ ଦରମା ମିଳିବାର ପ୍ରୋସେସିଂ ଏବେ ଗୋଟେ ଅଲଗା ପ୍ରକାର ଚେଞ୍ଜ ହେଇଛି, ସେଥିପାଇଁ 3 ମାସ ପର୍ଯ୍ୟନ୍ତ 20 ତାରିଖ ପରେ ତୁମମାନଙ୍କୁ ଦରମା ମିଳିବ। ଆଉ ଏଇ ମାର୍ଚ୍ଚ ମାସର ଦରମା ମଧ୍ୟ ଏପ୍ରିଲ ମାସର 20 ତାରିଖ ପରେ ମିଳିବାର ପ୍ରତିଶ୍ରୁତି ସେ ଦେଇଥିଲେ। ଏପ୍ରିଲ ମାସର ଦରମାଟା ବି ସେମିତି ଡେରି ହେଇପାରେ। ତାପରେ ପରବର୍ତ୍ତୀ ପର୍ଯ୍ୟାୟରୁ ଗତାନୁଗତିକ ଯେମିତି ପ୍ରଥମ ସପ୍ତାହରେ ଦରମା ମିଳୁଥିଲା, ସେଇଭଳି ଭାବରେ ମିଳିବ ବୋଲି ସେ କହିଥିଲେ। ଆଉ ଗୋଟେ କଥା ସାଥୀ ଭଉଣୀମାନେ, ବହୁତ ସହାୟିକା ସାଥୀ ଭଉଣୀମାନେ କହୁଛନ୍ତି ଯେ ଆମ ସହାୟିକାମାନଙ୍କ କଥା କାହିଁକି ତୁମେ କହୁନ, ଆମର କାହିଁକି ଦରମା ବଢ଼ୁନି, ଆମେ କାହିଁକି କେଉଁଥିରେ କିଛି ସୁବିଧା ପାଉନୁ। ସାଥୀ ଭଉଣୀମାନେ, ଆପଣମାନେ ବୋଧେ ଠିକ୍ରେ ଜାଣିନାହାନ୍ତି। ଅଙ୍ଗନବାଡ଼ି କର୍ମୀଟିଏ 10,000 ପାଉଥିଲା ବେଳେ ମାସିକ ମାନଦେୟ ସହାୟିକା ସାଥୀ ଭଉଣୀଟିଏ 5,000 ପାଉଛି। ମମତା ଇନସେଣ୍ଟିଭ୍ 23 ମସିହାରୁ ମିଳେନି। 23 ମସିହାରୁ ଯେହେତୁ ଇନସେଣ୍ଟିଭ୍ ମିଳିନି, ଆମେ ବହୁତ ଥର ଦାବିପତ୍ରରେ ଦେଲୁଣି। ଏଥର ମଧ୍ୟ ଆଲୋଚନାରେ କହିଥିଲୁ ଏବଂ ସାର୍ କହିଥିଲେ ଯେ ତୁମେମାନେ ସ୍ପେସିଆଲି କେବଳ ସେ ମମତା ଉପରେ ଗୋଟେ ଲେଖିକି ଆଣିକି ଦିଅ, ମୁଁ ତାକୁ ଫାଇଲ୍ କରି ରଖିକି ତା ପ୍ରୋସେସିଂ କରିବା ପାଇଁ ଚେଷ୍ଟା କରିବି। ଆଉ ଗୋଟେ କଥା ସାଥୀ ଭଉଣୀମାନେ, କର୍ମୀ ଭଉଣୀମାନଙ୍କର ଯାହା ବି ମିଳୁଛି ତାର ଅଧା ସହାୟିକା ସାଥୀ ଭଉଣୀମାନେ ନିଶ୍ଚିତ ପାଉଛନ୍ତି। ଆମେ ଯେତେବେଳେ ଦାବି ରଖୁଛୁ, ସେଥିରେ କର୍ମୀ ସହାୟିକା ଉଭୟଙ୍କ ପାଇଁ ଦାବି ରଖିଥାଉ, କିନ୍ତୁ କଥା କହିଲା ବେଳେ ଅଙ୍ଗନବାଡ଼ି କର୍ମୀ ବୋଲି କହିଦେଇଥାଉ। ଅଙ୍ଗନବାଡ଼ି କର୍ମୀ ଆଉ ସହାୟିକା ଦୁଇଟା କଥା ନ କହିଲେ ବି ଯେମିତି ଘରର ମୁରବୀ ବାପାଙ୍କୁ ବୁଝେଇଲେ ପରିବାରର ସମସ୍ତଙ୍କୁ ବୁଝାଏ, ସେମିତି କର୍ମୀଙ୍କ ନାଁ ନେଇକି କୁହାଯାଇଥାଏ। ଦେଖୁନାହାନ୍ତି ସାଥୀ ଭଉଣୀମାନେ, ଯେମିତି ଅଙ୍ଗନବାଡ଼ି କର୍ମୀଟିଏ ଅବସର କାଳୀନ ପ୍ରୋତ୍ସାହନ ରାଶି ଲକ୍ଷେ ଟଙ୍କା ପାଇଲେ ସହାୟିକା ସାଥୀ ଭଉଣୀଟିଏ 50,000 ପାଉଛି। ଏଥିରେ ତ କିଛି ଦ୍ୱିମତ ନାହିଁ। ଆଉ କିଛି ସାଥୀ ଭଉଣୀ କହିଥିଲେ ସେମାନେ ଅବସରକାଳୀନ ପ୍ରୋତ୍ସାହନ ରାଶି ପାଇନାହାନ୍ତି। ସାଥୀ ଭଉଣୀମାନେ, ଯେଉଁମାନେ ଆପଣମାନେ ସହାୟିକା ସାଥୀ ଭଉଣୀ କିମ୍ବା ଅଙ୍ଗନବାଡ଼ି କର୍ମୀ ସାଥୀ ଭଉଣୀ ଅବସରକାଳୀନ ପ୍ରୋତ୍ସାହନ ରାଶି ପାଇନାହାନ୍ତି, ଆପଣମାନେ ନିଜ ସୁପରଭାଇଜରମାନଙ୍କ ନିକଟକୁ ଯାଆନ୍ତୁ। ଆପଣ ରିଟାୟାର୍ଡ଼ ସମୟରେ ଯେଉଁ ଚିଠି ପାଇଛନ୍ତି କିମ୍ବା ଗୋଟେ ଲେଖା ଦେଇ ତା ସହିତ ଆପ୍ଲିକେସନ୍ଟିଏ ଦେଇ ଆପଣମାନଙ୍କର ଆଧାର କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍ ଦେଇକି ସୁପରଭାଇଜରଙ୍କ ମାଧ୍ୟମରେ ସିଡିପିଓଙ୍କୁ ଦିଅନ୍ତୁ। ସେମାନେ ନିଶ୍ଚିତ ଭାବରେ ଆପଣଙ୍କ ଆକାଉଣ୍ଟକୁ, କର୍ମୀଙ୍କ ଆକାଉଣ୍ଟକୁ ଲକ୍ଷେ ଟଙ୍କା ଆଉ ସହାୟିକାଙ୍କ ଆକାଉଣ୍ଟକୁ 50,000 ପଠାଇବେ। ଯେଉଁ ଟଙ୍କା ଆମର ଢେଙ୍କାନାଳ ସଦର ବ୍ଲକରେ ବି କିଛି ସାଥୀ ଭଉଣୀ ପାଇଛନ୍ତି, ଆଉ ଯେଉଁମାନେ ପାଇନାହାନ୍ତି ତାଙ୍କୁ ମଧ୍ୟ ମୁଁ ଏଇ ପରାମର୍ଶ ଦେଇଥିଲି, ନିଶ୍ଚିତ ମିଳିବ। ଯେଉଁଠି ସିଡିପିଓ ମହୋଦୟମାନେ ଆକ୍ଟିଭ, ସେଠି ଅଙ୍ଗନବାଡ଼ି କର୍ମୀ କିଛି ଲେଖିକି ନଦେଲେ ମଧ୍ୟ ଯେହେତୁ ସେମାନେ ଜାଣିଛନ୍ତି ଅଫିସିଆଲି ପ୍ରୋସେସିଂରେ ସେ ରିଟାୟାର୍ଡ଼ କଲା, ଅବସରକାଳୀନ ପେନ୍ସନ୍ ସିଡିପିଓ ନିଜେ ତାଙ୍କ ଆକାଉଣ୍ଟକୁ, କର୍ମୀର ଆକାଉଣ୍ଟ ବା ସହାୟିକାର ଆକାଉଣ୍ଟକୁ ପଠାଇବାର ବ୍ୟବସ୍ଥା କରୁଛନ୍ତି, ଯେଉଁଠି ସିଡିପିଓ ଆକ୍ଟିଭ। ଯେଉଁଠି ସିଡିପିଓ ମାନେ ଚାହୁଁନାହାନ୍ତି କିମ୍ବା କେଉଁଠି କିଏ କ'ଣ ନେବା ପାଇଁ ଚାହୁଁଛନ୍ତି, ସେଠି ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ଏ ତ ଆପଣମାନଙ୍କୁ ମୁଁ କ୍ଲିଅର୍ କରିଦେଲି। ଆପଣମାନେ ବାରମ୍ବାର ଯାଆନ୍ତୁ, ସୁପରଭାଇଜର ସିଡିପିଓଙ୍କ ସହିତ ଲାଗନ୍ତୁ। ଯଦି ସେମାନେ କରୁନାହାନ୍ତି, ତାହେଲେ ଆମକୁ ଦୃଷ୍ଟିଗୋଚର କରାନ୍ତୁ। ଆମେ ଯଦି ପାରିବୁ କିଛି ଚେଷ୍ଟା ସାହାଯ୍ୟ ନିଶ୍ଚିତ ଆପଣମାନଙ୍କୁ କରିପାରିବୁ। ତାପରେ ଆଉ ରହିଲା ଯେ ସାଥୀ ଭଉଣୀମାନେ କିଛି କହିଛନ୍ତି କେବଳ ଗୋଟିଏ ଦାବି ରଖନ୍ତୁ, ସରକାରୀ ମାନ୍ୟତା। ହଁ ସାଥୀ ଭଉଣୀମାନେ, ନିଶ୍ଚିତ ଭାବରେ ଆମର ରହୁଛି ସରକାରୀ ମାନ୍ୟତା। ଏବେ ମଧ୍ୟ ଆମେ ଯେଉଁ ଆଲୋଚନାକୁ ଯାଇଥିଲୁ, ଆମର ମାନ୍ୟବର କମିଶନର ମହୋଦୟା ମୃଣାଳିନୀ ଦର୍ଶୱାଲ ମ୍ୟାଡ଼ାମ ଆମକୁ ଆଲୋଚନାରେ କହିଥିଲେ ଯେ ମୁଁ ଫାଇଲ୍ ପ୍ରୋସେସିଂ କରିକି ପୁଟଅପ୍ କରିକି ନେଉଛି ଅଙ୍ଗନବାଡ଼ି କର୍ମୀ ସହାୟିକାମାନଙ୍କର ସରକାରୀ ମାନ୍ୟତା ପାଇଁ। ଆଉ ସେଇ କଥାର ପ୍ରତିଶ୍ରୁତିକି ସେ ନେଇ 21 ତାରିଖ ଦିନ ସେମାନେ ପାର୍ଲାମେଣ୍ଟରେ ପହଞ୍ଚିଛନ୍ତି। ଏବେ ସୁଦ୍ଧା ସେମାନେ ଫେରି ନାହାନ୍ତି। ଫେରିଲା ପରେ ଜଣାପଡ଼ିବ ସେମାନଙ୍କର ଯେଉଁ ପ୍ରୋସେସିଂ ପାଇଁ ଦେଇଥିଲେ, ଅଙ୍ଗନବାଡ଼ି କର୍ମୀ ସହାୟିକାଙ୍କର ସରକାରୀ ମାନ୍ୟତାର ଯେଉଁ ଫାଇଲ୍ ପୁଟଅପ୍ ପାଇଁ ଦେଇଛନ୍ତି, କ'ଣ କେଉଁ ଯାଏ କାମ ଗଲା, କ'ଣ ସେମାନେ ଆସିଲେ ଆମେ ଜାଣିପାରିବା।
ତେଣୁ ଆପଣମାନଙ୍କ ଭିତରେ ଯେଉଁ ରହୁଛି ଯେ ଆମେ କିଛି କରୁନୁ ବୋଲି, ନା ସାଥୀ ଭଉଣୀମାନେ, କିଛି କରୁଛୁ କି କିଛି ନ କରୁଛୁ, ଆମେ ତ ସମସ୍ତେ ବହୁତ ପରିଶ୍ରମ କରୁଛେ, କାମ ବି କରୁଛେ। ତେଣୁ ଆଉ ଗୋଟେ କଥା ରହିଲା ମୋବାଇଲ କଥା। ମୋବାଇଲ ପାଇଁ ଯେଉଁ ସାଥୀ ଭଉଣୀମାନେ କହିଛନ୍ତି ଯେ କାହିଁକି ମୋବାଇଲ ବିଷୟରେ ଖାଲି କହୁଛ, ଦରମା କଥା କହୁନ, ଆମେ ମୋବାଇଲ କଥା ଏଇଥିପାଇଁ ବି କହୁଛୁ, ମୋବାଇଲଟା ଯଦି ଗଭର୍ଣ୍ଣମେଣ୍ଟରୁ ମିଳିବ କିମ୍ବା ସେମାନେ କିଛି ଅର୍ଥ ଦେବେ, ସେଇଟା କ'ଣ ଯେଉଁ ସାଥୀ ଭଉଣୀମାନେ କହୁଛନ୍ତି ସେମାନେ ନେଇକି ବାରିଆଡ଼େ ଫିଙ୍ଗି ଦେଇକି ଆସିବେ? ତା ତ ନୁହେଁ ନା, ସମସ୍ତଙ୍କ କାମରେ ଲାଗିବ। ଆଉ ସରକାର ଯେହେତୁ ମୋବାଇଲ ଦ୍ୱାରା ପ୍ରୋସେସିଂ ରହିଛି, ସେମାନେ ତ ନିଶ୍ଚିତ ଦେବେ। ତେଣୁ ଆଲୋଚନାକୁ ଗଲାବେଳେ ଆମେ ପାର୍ଶ୍ୱ କଥା ରଖିଥାଉ, ମୁଖ୍ୟ କଥା ବି ରଖିଥାଉ। ମୁଖ୍ୟ କଥା ପ୍ରଥମେ ଆଲୋଚନା ହୁଏ ଆଉ ପାର୍ଶ୍ୱ କଥା ପରେ ଆଲୋଚନା ହୁଏ। ମୋବାଇଲଟା ମଧ୍ୟ ଗୋଟେ ମୁଖ୍ୟ ପଏଣ୍ଟରେ ରହିଛି। ମୋବାଇଲ ବିଷୟରେ ତ ଆପଣଙ୍କୁ ପୂର୍ବ ଅଧ୍ୟାୟରେ ମୁଁ ଜଣେଇଥିଲି, ଆପଣମାନେ ଜାଣିଛନ୍ତି। ଆଉ କିଛି ସାଥୀ ଭଉଣୀମାନେ କହୁଛନ୍ତି ଯେ ଆମେ ଅଙ୍ଗନବାଡ଼ି କର୍ମୀମାନଙ୍କ କଥା ବୁଝୁଛୁ, ସହାୟିକାଙ୍କ କଥା ବୁଝୁନୁ। ସହାୟିକା କର୍ମୀ ଉଭୟ ଆମ ପାଇଁ ସମାନ। କର୍ମୀ ଯେମିତି ଗୋଟେ ସଭ୍ୟା ସଂଘର, ସହାୟିକା ମଧ୍ୟ ସେମିତି ଗୋଟେ ସଂଘର ସଭ୍ୟା। ଯେମିତି ବୟସ 50 ବର୍ଷ ଭିତରେ ଚାକିରି ଜୀବନରେ ଯଦି କର୍ମୀ ସହାୟିକା ଯିଏ ବି ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କୁ 2 ଲକ୍ଷ ଟଙ୍କା ନର୍ମାଲ ଡେଥରେ ମିଳୁଛି। ଆଉ 50 ବର୍ଷ ପରେ 62 ବର୍ଷ ଭିତରେ ଯଦି କର୍ମୀ ସହାୟିକା କିଏ ମୃତ୍ୟୁବରଣ କରୁଛନ୍ତି, ସେ କେସ୍ରେ 30,000 ଟଙ୍କା ମିଳୁଛି। ତେଣୁ ଅନେକ କ୍ଷେତ୍ରରେ କର୍ମୀ ସହାୟିକାଙ୍କର ବିଭିନ୍ନ ପ୍ରୋତ୍ସାହନ ସମାନ ରହିଛି, ଆଉ କେତେ କ୍ଷେତ୍ରରେ 19-20 ରହିଛି। ଯେହେତୁ ସହାୟିକା ଅଙ୍ଗନବାଡ଼ି କର୍ମୀଟିଏ ତା'ର ଉପରିସ୍ଥ କର୍ମଚାରୀ ଆଉ ସହାୟିକାଟିଏ ତା'ର ତଳ କର୍ମଚାରୀ, ସେଇଭଳି ଭାବରେ ରହିଛି। ଆଉ ଗୋଟେ କଥା, ସହାୟିକା ଭଉଣୀମାନଙ୍କର ପ୍ରମୋସନ୍ କଥା ଯେଉଁ ପଡ଼ିଛି, ସେଇଟା ଆପଣମାନେ ବୋଧେ ଠିକ୍ରେ ଜାଣିନାହାନ୍ତି। ଆମ ଓଡ଼ିଶାରେ ଆମର ପ୍ରଥମେ ଥିଲା ଢେଙ୍କାନାଳର କଙ୍କଡ଼ାହାଡ଼, ପୁରୀର ବ୍ରହ୍ମଗିରି ଆଉ କଟକର ଆଠଗଡ଼। ଏଇ ତିନିଟା ବ୍ଲକରେ ପ୍ରଥମେ ଆମର ଚାଲିଥିଲା, ପ୍ରମୋସନ୍ ଚାଲିଛି ଏବେ ସୁଦ୍ଧା। ଦେଖନ୍ତୁ, ଆହୁରି ସାଥୀ ଭଉଣୀମାନେ BMA pass କରିକି ଅଛନ୍ତି ବିଭିନ୍ନ ବ୍ଲକରେ। ଯେହେତୁ BMA pass କରିକି ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରମୋସନ୍ ହେଉନି। କାହିଁକି ନା ସେମାନେ ଜିଲ୍ଲାୱାରୀ ପ୍ରମୋସନ୍ କରାଯାଉଛି। ତେଣୁ ଯେହେତୁ ବହୁତ କର୍ମୀ ଭଉଣୀମାନଙ୍କର ପ୍ରମୋସନ୍ ହେଇପାରୁନି, ସେମାନେ ରିଟାୟାର୍ଡ଼ କରୁଛନ୍ତି। ଏଠି ସହାୟିକା ସାଥୀ ଭଉଣୀମାନଙ୍କର ଏ ଦିଗରେ ପ୍ରଶ୍ନ ତ ଆସୁନି। କିନ୍ତୁ ହଁ ସାଥୀ ଭଉଣୀମାନେ, ପ୍ରମୋସନ୍ ନିଶ୍ଚିତ ହେଉଛି। କେଉଁ କ୍ଷେତ୍ରରେ? ଯେଉଁଠି ଅଙ୍ଗନବାଡ଼ି କର୍ମୀଟିଏ ରିଟାୟାର୍ଡ଼ କରୁଛି, ସହାୟିକା ସାଥୀ ଭଉଣୀଟି ସେଠି ଆଗରୁ ଯେଉଁ ଥିଲା ମେଟ୍ରିକ୍ ପାସ୍, ଏବେ ତ BA pass ହେଇଗଲାଣି, ସେଠି ତା'ର ଶିକ୍ଷାଗତ ଯୋଗ୍ୟତା BA ରହୁଛି କିମ୍ବା ପୂର୍ବରୁ ଯେଉଁ ମେଟ୍ରିକ୍ ଥିଲା, ଆଉ ତା'ର ଚାକିରିର ସହାୟିକା ପୋଷ୍ଟରେ ରହିବାର 5 ବର୍ଷ ହେଇଛି, ସେ କ୍ଷେତ୍ରରେ ସଂଘ ତରଫରୁ ଆମେ ଲିଖିତ ଆକାରରେ ଦେବା ଫଳରେ କେତେକ ଜାଗାରେ, ଗଞ୍ଜାମ କୁହନ୍ତୁ, ପୁରୀ କୁହନ୍ତୁ, କଟକ କୁହନ୍ତୁ, କେତେକ ଜାଗାରେ ସାଥୀ ଭଉଣୀଟିଏ ବିନା ଇଣ୍ଟରଭ୍ୟୁରେ କର୍ମୀ ପଦବୀରେ ସେଇ ଜାଗାରେ ନିଯୁକ୍ତି ପାଇପାରିଛି। ସେଇଟା କ'ଣ ଏକ ପ୍ରକାର ପ୍ରମୋସନ୍ ଭଳିଆ ନୁହେଁ? ତେଣୁ ଏମିତି ଅନେକ ଜିନିଷ ରହିଛି। ଆଉ କିଛି ସାଥୀ ଭଉଣୀମାନେ ଯେଉଁ ମତାମତ ରଖିଛନ୍ତି ଯେ କର୍ମୀମାନଙ୍କ ସାଙ୍ଗରେ ସହାୟିକାମାନଙ୍କର କୌଣସି ପ୍ରକାରର କାମ ହେଇପାରୁନାହିଁ, ନିଶ୍ଚିତ ଭାବରେ ହେଉଛି। ଆପଣମାନଙ୍କର ମାଧ୍ୟମରେ ମୁଁ ଏ ପ୍ରଶ୍ନର ଉତ୍ତର ନିଶ୍ଚିତ ରଖିଲି। ତେଣୁ ଆମର ଯେଉଁ ଆଲୋଚନା ପାଇଁ ଯାଇଛନ୍ତି ଦିଲ୍ଲୀ, ସେଠୁ ସେ ଫେରିଲା ପରେ କ'ଣ ହେଇଛି, ସରକାର କ'ଣ ଆମ କଥା ଶୁଣିଲେ, କେତେ ଦୂର ଶୁଣିଲେ, ଆଜି 23 ତାରିଖ ଆଲୋଚନା ପାଇଁ ଡାକିଛନ୍ତି। ସେମାନେ ଫେରିଲା ପରେ ପରବର୍ତ୍ତୀ ଅଧ୍ୟାୟରେ ମୁଁ ପୁଣି ଆପଣମାନଙ୍କୁ ଜଣେଇବି। ପରବର୍ତ୍ତୀ ସମୟରେ, ପରବର୍ତ୍ତୀ ସମୟ ପାଇଁ ଆପଣମାନଙ୍କ ନିକଟରୁ ବିଦାୟ ନେଉଛି। ରହୁଛି ସାଥୀ ଭଉଣୀମାନେ, ସମସ୍ତଙ୍କୁ ପୁଣି ନମସ୍କାର।